ପୁରା ବ୍ରାଣ୍ଡ ନ୍ୟୁ କୋଚ୍, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆପଣଙ୍କୁ ଦେଖିବାକୁ ମିଳିବ। କ'ଣ କ'ଣ ଫ୍ୟାସିଲିଟିସ୍ ଅଛି ଆପଣ ଦେଖି ଦେଉଛି, ଦେଖନ୍ତୁ।
କମ୍ଫର୍ଟେବଲ୍ ଅଛି ଆଉ ଏଇଟା ଇନକ୍ଲାଇନ୍ ସିଟ୍ ଅଛି ସବୁ।
ଦେଖନ୍ତୁ, ପୁରା ପ୍ରପର ଅଛି। ଟ୍ରେ ଟେବଲ୍ ଯେମିତି ବନ୍ଦେ ଭାରତ ଏକ୍ସପ୍ରେସର ଯେମିତି ଆପଣ ଟ୍ରେ ଟେବଲ୍ ଆଗରେ ଆପଣଙ୍କୁ ମିଳୁଛି, ଚେୟାର କାରରେ ଆପଣଙ୍କୁ କିଛି ଏମିତି ଇଣ୍ଟେରିୟର ମିଳିବ। ପୁରା ବ୍ରାଣ୍ଡ ନ୍ୟୁ କୋଚ୍ ଅଛି।
Thank you, East Coast Railways.
अभी ट्रेलर है, पिक्चर अभी बाकी है। मैं बोला है ना, पिक्चर अभी बाकी है।
ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ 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 ଭଲ ରୁହନ୍ତୁ। ସୋ ବାଙ୍ଗିରିପୋଷି, ବାରିପଦା, ବାଲେଶ୍ୱରର ଲୋକମାନଙ୍କ ପାଇଁ ବହୁତ ବହୁତ ବଡ଼ ଖୁସିର ଖବର। ଟ୍ରେନ୍ ନମ୍ବର 12891, 12892, Puri Bangiriposi Puri Intercity Superfast Express, the best, the most demanding train connecting Puri and Bhubaneswar to Bangiriposi, is finally getting upgraded to modern and advanced LHB coaches. Date ହେଉଛି 29/5/2025। ଆଉ ଆଜି ଆମର ପୁରୀ ବାଙ୍ଗିରିପୋଷି ଆଉ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ପାଇଁ ଗୋଟେ ହିଷ୍ଟୋରିକ୍ ଡେ ହେବାକୁ ଯାଉଛି, କାହିଁକିନା ଆଜି ହେଉଛି ଟ୍ରେନ୍ ନମ୍ବର 12891 ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ର ଲାଷ୍ଟ ICF run. ତା ସହିତ ଟ୍ରେନ୍ ନମ୍ବର 12892 ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ର ଫାଷ୍ଟ LHB run ମଧ୍ୟ। ସୋ ମୁଁ ଅଛି currently Khordha Road Junction railway station. ଆଜି ଆମେ ୱିଟନେସ୍ କରିବା ଫାଷ୍ଟ LHB run, ତା ସହିତ ଆମେ ୱିଟନେସ୍ କରିବା ଲାଷ୍ଟ ICF run. Both ଆପଣଙ୍କୁ ଦେଖିବାକୁ ଟ୍ରାଏ କରି। ସୋ ଚାଲନ୍ତୁ, ମୁଁ ଅଛି ଆଜି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ ବାହାରେ। ଯିବା ଭିତରକୁ। ଆମ ଟ୍ରେନ୍ ଆସିବ ପ୍ଲାଟଫର୍ମ 6 ଅର୍ 7ରେ। ଆରାଇଭ୍ କଲେ ମୁଁ ଆପଣଙ୍କୁ ଆରାଇଭାଲ୍ ଦେଖାଉଛି। ବାକି ଖୋର୍ଦ୍ଧା ଟୁ ପୁରୀ ଗୋଟେ ସର୍ଟ ଜର୍ଣ୍ଣି କରିବା ଆମେ ଲାଷ୍ଟ ICF ରନ୍ରେ, କାହିଁକିନା LHB କେତେ ବି ସେଫ୍ ହଉ, କେତେ ବି ମଡ଼ର୍ଣ୍ଣ ହଉ, କେତେ ବି ଆଡ଼ଭାନ୍ସଡ ହଉ, ICF coaches, ICF rake ଆମର ଇଣ୍ଡିଆନ୍ ରେଲୱେଜ୍ ପାଇଁ ସବୁବେଳେ ଗୋଟେ ଇମୋସନ୍ ହେଇକି ରହିଆସିଛି। Puri change journey details, superfast ଗୋଟେ ଚାଇଲ୍ଡ ଜିରୋ କରିବା ଆମେ ଏଠି pay.
Train number 68421 Angul Puri MEMU special is coming on platform number 6.
Train number 12510 Guwahati Bangalore Kaziranga Superfast Express.
Guwahati SSVT Bengaluru Superfast
Siliguri WAP 7. So ମୁଁ ଆସିଯାଇଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନର ପ୍ଲାଟଫର୍ମ 5, କାହିଁକିନା ଆମର ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ତାର ଲାଷ୍ଟ ICF ରନ୍ରେ ଆରାଇଭ୍ କରୁଛି ଖୋର୍ଦ୍ଧା ରୋଡ଼ ଜଙ୍କସନର ପ୍ଲାଟଫର୍ମ 5ରେ। ସୋ ଟ୍ରେନ୍ ଆସିଲେ ଟ୍ରେନ୍ର ଆରାଇଭାଲ୍ ଦେଖାଉଛି, କ'ଣ ଲୋକୋମୋଟିଭ୍ ଲିଙ୍କ୍ ଅଛି ଦେଖାଉଛି। ପୁରା ଲାଷ୍ଟ ICF run ଅଛି। ପ୍ଲାଟଫର୍ମ 6ରେ ଆସିଯାଇଛି Lalgarh Bikaner Puri Superfast Express. Lalgarh Puri 9। ଦେଖନ୍ତୁ, ନିର୍ଦ୍ଧାରିତ ସମୟର ପାଖାପାଖି ଅଧଘଣ୍ଟାଟେର ବିଳମ୍ବ ସହିତ ଆମର ଟ୍ରେନ୍ ନମ୍ବର 12891 ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଆରାଇଭ୍ କରୁଛି ଖୋର୍ଦ୍ଧା ରୋଡ଼ ଜଙ୍କସନର ପ୍ଲାଟଫର୍ମ 5ରେ ତାର ଲାଷ୍ଟ ICF ରନ୍ରେ। ଆଉ ଲୋକ ଲିଡ୍ ଅଛି, WAP 7 ହିଁ ଅଛି ପାୱାର। ଲାଷ୍ଟ ICF ରନ୍ରେ WAP 7 ହିଁ ଅଛି। ଟାଟା ସେଟ୍ର 39100 last ICF run.
Train number 12891 Bangalore Puri Superfast Express is arrived on platform number 5. ଆରେ ପୁଅ, ଟିକେ କ୍ୟାଶ ନେଇଯା।
ଦେଖିଦିଅନ୍ତୁ, one for the last time ICF ରେକ୍ରେ। ଆ ପରଠୁ ଆପଣଙ୍କୁ ପୁରା brand new advanced modern LHB rake ଦେଖିବାକୁ ମିଳିବ। ଏଇଟା ହେଉଛି ICFର AC chair car and the end of an era.
ବାह, ଆକ୍ସିଲରେସନ୍ ଦେଖୁଛନ୍ତି ତ। ଧଉଳିକୁ ୱାପ୍ 4 ସହିତ ଧଉଳି। 22935 Santragachi WAP 4। ଆମେ ଆପ୍ରୋଚ୍ କରୁଛେ ଡେଲାଙ୍ଗ। ଆଉ ଦେଖନ୍ତୁ, ଡେଲାଙ୍ଗରେ ଥୁଆ ହେଇଛି ବାଙ୍ଗିରିପୋଷିର LHB rake. ଏଇଟା ଆମକୁ ଆଜି ନେଇକି ଯିବ ମୋଷ୍ଟଲି। ଦେଖନ୍ତୁ, ପୁରୀ ବାଙ୍ଗିରିପୋଷିର LHB rake ଥୁଆ ହେଇଛି ଏଠି। D1, D2, D3, D4, D5, D6, general, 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 ଏଇଟା UR, ଏଇଟା ବି UR, ଇଏ ଅଛି। ଦେଖୁପାରୁଛନ୍ତି, ରେକ୍ ଥୁଆ ହେଇଛି। ଏଇଟା ମୋଷ୍ଟଲି ଆମକୁ ଆଜି ନେଇକି ଯିବ। ଦେଖନ୍ତୁ, ଆମେ ସ୍ଲୋରେ ସ୍କିପ୍ କରୁଛେ ଡେଲାଙ୍ଗ, ସ୍କିପିଂ ବୀର ପୁରୁଷୋତ୍ତମପୁର। ସାଇଡ଼ରେ ଥୁଆ ହେଇଛି empty rake of Puri Sainagar Shirdi weekly super fast ଏକ୍ସପ୍ରେସର। Scheduled halt at Bir Purushottampur, ICF Bangiriposi. SIL train number 12891 Bangiriposi Puri intercity super fast express ଆସି ପହଞ୍ଚିଯାଇଛି ତାର ଲାଷ୍ଟ ହଲ୍ଟ ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନରେ, ତାର ଲାଷ୍ଟ ICF ରନ୍ରେ। ବାକି ଆମର ସୂର୍ୟା ଭାଇ କମେଣ୍ଟ ସେକ୍ସନରେ କମେଣ୍ଟ କରୁଥିଲେ, ଭାଇ ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନ ପୁରା ଭଲ ଭାବରେ ଦେଖ। ସୋ ଦେଖିଦିଅନ୍ତୁ, ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନ ପୁରା ଭଲ ଭାବରେ ଦେଖାଉଛି ଆପଣ। ବହୁତ ସାରା କମେଣ୍ଟ କରୁଥିଲେ ସୂର୍ୟା ଭାଇ କି ଭାଇ ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନ ଭଲ ଭାବରେ ଦେଖ। ସୋ ଆପଣ ଦେଖେଇ ଦେଉଛି। ବାକି କାମ ଚାଲିଛି ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନର, ସେପଟ ସାଇଡ଼୍ ପ୍ଲାଟଫର୍ମର କାମ ଅଲରେଡ଼ି ଚାଲିଛି, ତାପରେ ଏ ପ୍ଲାଟଫର୍ମର କାମ ହେବ। ଦେଖିପାରୁଛନ୍ତି, ପୁରା ଗଛପତ୍ର ଉଠି ଅଛି, ବଟ୍ ନୋ ୱରିସ୍, କାମ ହେଇଯିବ। ବାକି ଏପଟ ସାଇଡ଼୍ ଏମ୍ଟି ରେକ୍ ଅଛି ହାୱଡ଼ା ପୁରୀ ସୁପର ଫାଷ୍ଟ ଏକ୍ସପ୍ରେସର। ମାତ୍ର ଆମର 2 ମିନିଟ୍ର ହଲ୍ଟ ଅଛି। ଆଗରେ ବିକାନେର ଯାଉଛି, ହୋପ୍ ସୋ ଡିପାର୍ଟ କରିଦେବ ଗାଡ଼ି। ଟ୍ରେନ୍ ବାହାରିଲା ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନରୁ। ପୁରୀ ଖୋର୍ଦ୍ଧା MEMU। ପୁରୀର ପ୍ଲାଟଫର୍ମ 5ରେ ଦେଲା। ଲାଷ୍ଟ ICF ଅବତାରରେ ଲାଷ୍ଟ ଟାଇମ୍ ଏରାଇଭାଲ୍ କରୁଛି ପୁରୀ ରେଲୱେ ଷ୍ଟେସନରେ ଆମର Bangiriposi Puri intercity super fast express. ଦେଖନ୍ତୁ, ଫାଇନାଲି ଟ୍ରେନ୍ ନମ୍ବର 12891, 12892 Puri Bangiriposi Puri intercity super fast ଏକ୍ସପ୍ରେସର ICF ଏରା ଆମର ଏଣ୍ଡ ହେଉଛି। For the last time ICF rake ଆସି ପହଞ୍ଚିଛି ପୁରୀ ରେଲୱେ ଷ୍ଟେସନରେ। କାଲିଠୁ ଆପଣଙ୍କୁ LHB ଦେଖିବାକୁ ମିଳିବ ବୋଥ୍ ଅପ୍ ଆଣ୍ଡ ଡାଉନ୍ରେ। ବାକି ଆଜି ଫାଷ୍ଟ LHB run ପୁରୀରୁ ଅଛି, ବଟ୍ ବାଙ୍ଗିରିପୋଷିରୁ ଆଜି ଲାଷ୍ଟ ICF run ଥିଲା। So one for the last time ଆସି ପହଞ୍ଚି ଟ୍ରେନ୍ ICF rake ସହିତ।
पर थोड़ी ही देर में आएगी।
ସୋ ଟ୍ରେନ୍ ନମ୍ବର 12892 Bangiriposi Puri intercity super fast ଏକ୍ସପ୍ରେସର ଲାଷ୍ଟ ICF ରନ୍ର ଟ୍ରେନ୍ ଜର୍ଣ୍ଣି ଆମର ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନରେ ଏଣ୍ଡ ହେଉଛି।
ବାକି ମୁଁ ଆପଣଙ୍କୁ ଡେଟ୍ ବିଷୟରେ ଯଦି କହି, LHB inauguration ହେଇଥିଲା ବାଙ୍ଗିରିପୋଷି ରେଲୱେ ଷ୍ଟେସନରୁ 28/5/2025ରେ। ଲୋକାଲ ପଲିଟିକାଲ ଲିଡର୍ସ ଗ୍ୟାଦର ହେଇକିରି ଇନାଗୁରେଟ୍ କରିଥିଲେ ଆମର ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସର LHB ରେକ୍କୁ 28 ତାରିଖ ଦିନ ବାଙ୍ଗିରିପୋଷି ରେଲୱେ ଷ୍ଟେସନରୁ। ବଟ୍ କମର୍ସିଆଲ ରନ୍ ଅଛି 29 ତାରିଖରୁ, ମାନେ ଆଜି ଫ୍ରମ୍ ପୁରୀ, ଆଉ 30 ତାରିଖରୁ ଆପଣଙ୍କୁ ବାଙ୍ଗିରିପୋଷି ରେଲୱେ ଷ୍ଟେସନରୁ ଦେଖିବାକୁ ମିଳିଯିବ କମର୍ସିଆଲ ରନ୍ରେ LHB rake.
A few moments later.
Simple ଦେଖିପାରୁଛନ୍ତି, ଲାଇନ୍ ସବୁବେଳେ ଆଭଏଡ଼ କରନ୍ତୁ। ଯଦି ATVM ଖାଲି ଅଛି ତାହେଲେ ଆରାମସେ ATVMରେ ଟିକେଟ୍ ବୁକ୍ କରନ୍ତୁ। ବାহ, ଦେଖନ୍ତୁ ପ୍ଲାଟଫର୍ମ 7ରେ ଲାଗିଛି ଆମର ଟ୍ରେନ୍ ନମ୍ବର 12892 Puri Bangiriposi intercity superfast express, ତାର ଫାଷ୍ଟ ଏଭର LHB ରନ୍ରେ। ଆଉ ଟ୍ରେନ୍ ବୋର୍ଡ଼ ଦେଖିଦିଅନ୍ତୁ, first look train board Puri Bangiriposi train number 12892, 12891।
ये अभी ट्रेलर है, पिक्चर अभी बाकी है। मैं बोला है ना, पिक्चर अभी बाकी है।
ଟ୍ରେନ୍ ନମ୍ବର 12892 Puri Bangiriposi intercity superfast ଏକ୍ସପ୍ରେସର ଜେନେରାଲ କ୍ଲାସ୍, ସବୁ ଜାଗା ହୋଲ୍ ରେକ୍ ପୁରା ନୂଆ ଅଛି। ସୋ ଜେନେରାଲ କ୍ଲାସ୍ର interior for the first time ever ୟୁଟ୍ୟୁବରେ ଆପଣ ଦେଖିବେ। ସୋ ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ 2024 ମେଡ୍ ପୁରା LHB coach, ଆପଣ ଇଣ୍ଟେରିୟର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଦେଖିବାକୁ ମିଳିବ। ଦେଖନ୍ତୁ ପୁରା ବ୍ରାଣ୍ଡ ନ୍ୟୁ କୋଚ୍ରେ ଗୋଟେ ହେଲେ ଦାଗ କେଉଁଠି ଆପଣଙ୍କୁ ଦେଖିବାକୁ ମିଳେନି। ଆଉ ଫ୍ଲୋର୍ ଯଦି ଦେଖିବେ ପୁରା ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆଉ ସବୁ ଜାଗା ଅଛି ପୁରା। ମୁଁ ଆପଣଙ୍କୁ ଦେଖେଇ ଜେନେରାଲ କ୍ଲାସ୍ରେ ଆପଣଙ୍କୁ କ'ଣ କ'ଣ ଆଡ଼ଭାନ୍ସରେ ଫ୍ୟାସିଲିଟିସ୍ ମିଳିବ। ବାରିପଦା ବାଙ୍ଗିରିପୋଷି ଆଉ ଆମର ବାଲେଶ୍ୱର ତ LHB ଯାଉଛି, ବଟ୍ ବାରିପଦା ବାଙ୍ଗିରିପୋଷିକୁ ଯାଉଥିବା for the first ever LHB rake ହେବାକୁ ଯାଉଛି ଆମର ଏଇଟା। ସୋ କ'ଣ କ'ଣ ଆଡ଼ଭାନ୍ସ ଫ୍ୟାସିଲିଟିସ୍ ଅଛି, ଆପଣଙ୍କୁ କ'ଣ କ'ଣ ଫିଚର୍ସ ମିଳିବ, ସବୁ ଯାକ ଆପଣ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରି। ସୋ ଦେଖନ୍ତୁ ଏଇଟା କିଛି ଅଛି LHB ର ଜେନେରାଲ କ୍ଲାସ୍ର ଇଣ୍ଟେରିୟର କିଛି ଆପଣ ବାଙ୍ଗିରିପୋଷି ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଏମିତି ଦେଖିବାକୁ ମିଳିବ। ପୁରା ବ୍ରାଣ୍ଡ ନ୍ୟୁ କୋଚ୍, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଆପଣଙ୍କୁ ଦେଖିବାକୁ ମିଳିବ। କ'ଣ କ'ଣ ଫ୍ୟାସିଲିଟିସ୍ ଅଛି ଆପଣ ଦେଖି ଦେଉଛି। ଦେଖନ୍ତୁ ଏପଟେ ଆପଣଙ୍କୁ ଦେଖିବାକୁ ମିଳିବ 4x1ର ସିଟିଂ ଆରେଞ୍ଜମେଣ୍ଟସ୍ ଦେଖିବାକୁ ମିଳିବ। ଏପଟେ ସିଟିଂ ଅଛି, ଏପଟେ 4 ଜଣ 5 ଜଣ ଯେତେ ଜଣ ବସୁଛନ୍ତି, ଏପଟେ ଜଣେ ଜଣେ ବସିପାରିବେ। ବାକି ସିଟ୍ର କୁଶନିଂ ଯଦି ଦେଖି ଦେଖନ୍ତୁ, ସିଟ୍ର କୁଶନିଂ ହେଲେ ଠିକ୍ଠାକ୍ ଅଛି, ସ୍ମୁଥ୍ ଅଛି। ବାକି ସିଟ୍ ନମ୍ବର ପ୍ରପର ମେନସନ୍ ଅଛି। ଏପଟ ସାଇଡ଼୍ ଯଦି ଦେଖି ଦେଖନ୍ତୁ ଗୋଟେ ଚାର୍ଜିଂ ସକେଟ୍ ଅଛି, ଏପଟେ ଗୋଟେ ଅଛି ଲାଇଟ୍ ସୁଇଚ୍, ଏପଟେ ଗୋଟେ ଅଛି ଫ୍ୟାନ୍ ସୁଇଚ୍। ଏଇଟା ଅଛି ଆମର ସରି ଚାର୍ଜିଂ ପଏଣ୍ଟର ସୁଇଚ୍, ଏଇଟା ହେଉଛି ଫ୍ୟାନ୍ ସୁଇଚ୍। ଆଉ ଏପଟ ସାଇଡ଼୍ ଯଦି ଦେଖି ଦେଖନ୍ତୁ, ଏପଟ ସାଇଡ଼୍ ଯଦି ଦେଖି ତିନିଟା ଚାର୍ଜିଂ ପଏଣ୍ଟ, ଏପଟ ସାଇଡ଼୍ ଯଦି ଦେଖି ଦେଖନ୍ତୁ ତାହେଲେ ତିନିଟା ଚାର୍ଜିଂ ପଏଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏପଟେ ଅଛି ଫ୍ୟାନ୍ ସୁଇଚ୍, ଏପଟେ ଅଛି ଚାର୍ଜିଂ ସକେଟ୍ର କଣ୍ଟ୍ରୋଲ ପ୍ୟାନେଲ୍, ଏଇଟା ଅଛି ଆପଣ ହ୍ୟାଙ୍ଗର୍ସ, ଆପଣ ବ୍ୟାଗ୍ ଲଗେଜ ଏଇଟା କ'ଣ ହେଲେ ରଖିପାରିବେ। ବାକି ଉପରେ ଆପଣଙ୍କୁ ହେଲେ ମିଳିଯିବ। କୁଶନିଂ ଯଦି ଦେଖି ଦେଖନ୍ତୁ, କୁଶନିଂ ହେଲେ ପ୍ରପର ଅଛି, ବ୍ରାଣ୍ଡ ନ୍ୟୁ କୋଚ୍, ଆପଣଙ୍କୁ ପ୍ରପର ଭଲ ଫ୍ୟାସିଲିଟିସ୍ ଦେଖିବାକୁ ମିଳିଯିବ। ତ ପୁରା ବ୍ରାଣ୍ଡ ନ୍ୟୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କୋଚ୍ ମିଳିଛି ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସକୁ। I guess East Coast ରେଲୱେସ୍ର ଯେତିକି ବି LHB inauguration ହେଇଛି ସବୁ ଯାକ ଟ୍ରେନ୍କୁ କୁଡ଼ାରେ ନୂଆ କୁଡ଼ାରେ ପୁରୁଣା ମିଳିଛି, ବଟ୍ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସକୁ ସବୁ ଯାକ କୋଚ୍ ପୁରା ନୂଆ ମିଳିଛି। ସୋ ଜେନେରାଲ କ୍ଲାସ୍ରେ ଆପଣଙ୍କୁ କିଛି ଏମିତି ଫ୍ୟାସିଲିଟିସ୍ ଦେଖିବାକୁ ମିଳିବ, ବହୁତ ବଢ଼ିଆ ଅଛି। ପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସର ଲାଷ୍ଟ ICF ରନ୍ରେ ଥିଲା 39100, ଫାଷ୍ଟ LHB ରନ୍ରେ ହେଲେ 39100 ଲିଡ୍ କରୁଛି ଆମର ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସକୁ ଫାଷ୍ଟ ଏଭର LHB ରନ୍ରେ। ସୋ ଏଇଟା ହେଉଛି ଆମର ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସର 2S କ୍ଲାସ୍ର ଇଣ୍ଟେରିୟର ଦେଖିପାରୁଛନ୍ତି। ସେଇଟା ନର୍ମାଲ ସୁବିଧା ଥିଲା, ସେ ପୁରା ମିଶା ସିଟ୍ଟା ଥିଲା, ବଟ୍ ଆମର ପୁରୀ ବାଙ୍ଗିରିପୋଷି ଏଥର 3x3ର ପୁରା ପ୍ରପର ସିଟ୍ ବାଲା 2S coach ମିଳିଛି। ସବୁ ଯାକ 2S coach ଏମିତି ଅଛି।
ବହୁତ କମ୍ଫର୍ଟେବଲ୍ ଅଛି। ଆଉ ଏଇଟା ଇନକ୍ଲାଇନ୍ ସିଟ୍ ଅଛି ସବୁ, ଯେଉଁଟା ଫାର୍ଷ୍ଟ ଟାଇମ୍ ଆମର ମୁଁ ଦେଖୁଛି ଡି ସେକେଣ୍ଡ ସିଟିଂରେ ଅଛି।
ନର୍ମାଲ 2S ର ଏମିତିଆ କୋଚ୍ ମିଳେନି, ବଟ୍ ଇକ୍ୱାରରେ ବହୁତ ବଢ଼ିଆ କୋଚ୍ ଦେଇଛି, ନୂଆ କୋଚ୍ ଦେଇଛି।
ନା, ଏଥିରେ ମିଳିଛି। ଟେବୁଲ୍ ଫେବୁଲ୍ ଅଛି ଆଉ ଏମିତି ପୁସ୍ ବ୍ୟାକ୍ ଅଛି, ଏମିତି ଇନକ୍ଲାଇନ୍ ହେଲେ ହେଇପାରିବ ସିଟ୍ଟା ଆରାମସେ।
ପୁସ୍ ବ୍ୟାକ୍ ଦେଖନ୍ତୁ, 5x3 ଟେବୁଲ୍ ଅଛି।
ଆଉ ଫୁଟ୍ ରେଷ୍ଟ ଦେଇଛି ବାକି ସବୁ ସିଟ୍ ମାନଙ୍କରେ।
ଏଇଟାରେ ଫୁଟ୍ ରେଷ୍ଟ ନାହିଁ, ବାକି ସବୁ ଜାଗାରେ ଫୁଟ୍ ରେଷ୍ଟ ଅଛି ନା?
ଏଇଟା ମିଡ଼ିଲରେ ଫୁଟ୍ ରେଷ୍ଟ ନାହିଁ।
ବାକି କମ୍ଫର୍ଟ ଏରିଆ ସବୁ ଭଲ ଅଛି ନା?
ବହୁତ ବଢ଼ିଆ କମ୍ଫର୍ଟ।
ସିଟ୍ ବିଷୟରେ ଦେଖନ୍ତୁ, ଆପଣ ମିଳିବ 3x3ର ସିଟିଂ ଆରେଞ୍ଜମେଣ୍ଟ ଦେଖିବ। ଏଇଟା ପୁସ୍ ବ୍ୟାକ୍ ପାଇଁ ଆପଣଙ୍କୁ ମିଳିଯିବ ହ୍ୟାଣ୍ଡେଲ୍, ଆପଣ ଏଇଟା ପୁସ୍ କରି ପୁସ୍ ବ୍ୟାକ୍ କରିପାରିବେ। ବାକି ଏଇଟା ଆପଣଙ୍କୁ ମିଳିଯିବ ହ୍ୟାଣ୍ଡ ରେଷ୍ଟ। ବାକି ଏପଟେ ଆପଣଙ୍କୁ ମିଳିଯିବ ଆଗରେ ବୋଟଲ ହୋଲ୍ଡର। ଆଉ ଆଗରେ ଯଦି ଦେଖିବେ, ଦେଖନ୍ତୁ ପୁରା ପ୍ରପର ଅଛି ଟ୍ରେ ଟେବଲ୍, ଯେମିତି ବନ୍ଦେ ଭାରତ ଏକ୍ସପ୍ରେସର ଯେମିତି ଆପଣ ଟ୍ରେ ଟେବଲ୍ ଆଗରେ ଆପଣଙ୍କୁ ମିଳୁଛି ଚେୟାର କାର୍, ଏସି ଚେୟାର କାର୍ ଯଦି ଆପଣ ଟ୍ରାଭେଲ୍ କରିବେ, ପୁରା ସିମିଲାର ଆପଣଙ୍କୁ ଟ୍ରେ ଟେବଲ୍ ହେଲେ ଦେଖିବାକୁ ମିଳିବ। ଆଗରେ ଦେଖନ୍ତୁ ମ୍ୟାଗଜିନ୍ ହୋଲ୍ଡର ହେଲେ ପ୍ରୋଭାଇଡ଼ କରାଯାଇଛି ସବୁ ଯାକ 2S କୋଚ୍ରେ, ଖାଲି ଗୋଟେ କୋଚ୍ରେ ଖାଲି ଦୁଇଟା କୋଚ୍ରେ ନାହିଁ, ସବୁ ଯାକ 2S କୋଚ୍ରେ ମ୍ୟାଗଜିନ୍ ହୋଲ୍ଡର, ତାପରେ ଟ୍ରେ ଟେବଲ୍, ତାପରେ ୱାଟର ବୋଟଲ ହୋଲ୍ଡର, ତାପରେ ଫୁଟ୍ ରେଷ୍ଟ, ସବୁ ଯାକ କୋଚ୍ରେ ପ୍ରୋଭାଇଡ଼ କରାଯାଇଛି। ହ୍ୟାଣ୍ଡ ରେଷ୍ଟ, ପୁସ୍ ବ୍ୟାକ୍ ପାଇଁ ଆମର ଲିଭର ରହିବ, ସବୁ ଯାକ ପୁରା ପ୍ରପର ପ୍ରୋଭାଇଡ଼ କରାଯାଇଛି। କୋଚ୍ ପୁରା ସବୁ ଯାକ ପୁରା ବ୍ରାଣ୍ଡ ନ୍ୟୁ ଅଛି, ଆପଣ ପୁରା ଟପ୍ ନଚ୍ ମେଣ୍ଟେନାନ୍ସ ସହିତ ଦେଖିବାକୁ ମିଳିଯିବ। ପୁରୀ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସର କୋଚ୍ କଣ୍ଡିସନ୍ ଅଛି। ଏସି ଚେୟାର କାର୍ ଭିତରୁ ବାଙ୍ଗିରିପୋଷି ଇଣ୍ଟରସିଟିର ଗୋଟେ ଚେୟାର କାର୍ ଅଛି। ବାହାରେ ଆପଣଙ୍କୁ ମିଳିଯିବ କଣ୍ଟ୍ରୋଲ ପ୍ୟାନେଲ୍, ଏପଟେ ଆପଣଙ୍କୁ ମିଳିଯିବ ଲଗେଜ ଷ୍ଟୋରେଜ୍। ଏବେ କ୍ୟାଟରିଂ ନାହିଁ ଅଲଦୋ, ବଟ୍ ଷ୍ଟିଲ୍ ଲଗେଜ ଷ୍ଟୋରେଜ୍ ଅଛି, ଏଠି ସାମାନ ଏରିଆ ଆପଣ ରଖିପାରିବେ। ବାକି ଇଣ୍ଟେରିୟର ଯଦି ଦେଖେଇ ଦେଖନ୍ତୁ, ଚେୟାର କାର୍ରେ ଆପଣଙ୍କୁ କିଛି ଏମିତି ଇଣ୍ଟେରିୟର ମିଳିବ, ପୁରା ବ୍ରାଣ୍ଡ ନ୍ୟୁ କୋଚ୍ ଅଛି। ବାକି ଫେସିଲିଟିସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଥର। ଦେଖନ୍ତୁ ସିଟ୍ ମିଳିବ ସେମ୍ 2Sରେ ଯେମିତି ଥିଲା। ଦେଖନ୍ତୁ ଏସି ଚେୟାର କାର୍ରେ ଆପଣ ଦେଖିଥିବେ ଟ୍ରେ ଟେବଲ୍ ଥିବାର, ବଟ୍ 2Sରେ ହେଲେ ପ୍ରୋଭାଇଡ଼ କରାଯାଇଛି, ଏସି ଚେୟାର କାର୍ ହେଲେ ପ୍ରୋଭାଇଡ଼ କରାଯାଇଛି। ଆପଣଙ୍କର ମିଳିବ ଆପଣଙ୍କୁ ଟ୍ରେ ଟେବଲ୍। ବାକି ଏଇଠି ଆପଣଙ୍କୁ ମିଳିବ ମ୍ୟାଗଜିନ୍ ହୋଲ୍ଡର, ଏଇଠି ଆପଣଙ୍କୁ ମିଳିବ ୱାଟର ବୋଟଲ ହୋଲ୍ଡର, ଏଇଠି ଆପଣଙ୍କୁ ମିଳିବ ଲେଗ୍ ରେଷ୍ଟ। ବାକି ଉପରେ ଯଦି ଆପଣ ଦେଖିବେ, ଦେଖନ୍ତୁ ଉପରେ ଆପଣଙ୍କୁ ମିଳିବ ଲିଡ଼ିଂ ର୍ୟାମ୍ପ, ପୁରା ପରଫେକ୍ଟଲି ୱାର୍କିଂ କଣ୍ଡିସନ୍ ଅଛି। ବାକି ୱିଣ୍ଡୋ ଯଦି ଦେଖିବେ, ୱିଣ୍ଡୋରେ ଆପଣଙ୍କୁ ମିଳିବ ଲାର୍ଜ ୱିଣ୍ଡୋ ମିଳିବ, ବ୍ଲାଇଣ୍ଡ ଫୋଲ୍ଡ ମିଳିବ, ଆପଣଙ୍କର ସନ୍ ପ୍ରୋଟେକ୍ଟର। ବାକି ୱିଣ୍ଡୋ ହେଲେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ବାକି ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଆପଣ LHBର ସବୁ ଜାଗା ମଡ଼ର୍ଣ୍ଣ ଫେସିଲିଟିସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ।
ବହୁତ ଭଲ ଲାଗିଲା। ଆଗରୁ ବି ଟ୍ରାଭେଲ୍ କରିଥିଲି, କିନ୍ତୁ ଏଇଟା ପୁରା ୟୁନିକ୍ ଅଛି, ଏକ୍ସପିରିଏନ୍ସ ବି ୟୁନିକ୍ ଲାଗୁଛି। ଏବେ ଯିମି, ଏବେ ଆରମ୍ଭ କରିମି। Railway East Coast, sorry, East Railway ତରଫରୁ ଆମକୁ ବହୁତ ଭଲ ଫ୍ୟାସିଲିଟି ଦେଇଛନ୍ତି। ଆଉ ମାନେ ସବୁ କିଛି ଲାଇଟ୍ ଆଉ ଯେ ଆଗରୁ କିଛି ନଥିଲା, ନର୍ମାଲ୍ ଏସି କୋଚ୍ ଥିଲା, ଏବେ ପୁରା ଯେମିତି ବନ୍ଦେ ଭାରତର ଅଛି ସେମିତି ହିଁ ଲାଗୁଛି।
ବନ୍ଦେ ଭାରତ ଶତାବ୍ଦୀ ଟାଇପ୍ର।
ହଁ, ଶତାବ୍ଦୀ ଟାଇପ୍ର ହିଁ ଲାଗୁଛି ସେଇଟା।
ଆଉ
ଆଉ ସିଟ୍ ବି କାଫି କମ୍ଫର୍ଟେବଲ୍ ଅଛି। ବାଦ ବାକି ଏବେ ପୁରା ଏକ୍ସପିରିଏନ୍ସ ଜର୍ଣ୍ଣି ପରେ ହିଁ କରିମି, କିନ୍ତୁ ଭଲ ଲାଗୁଛି। Thank you, East Coast Railways.
Thank you ma'am, thank you. ଭାଇ ଆଜି ଆଉଥରେ ଆସିଥିଲେ, ବଟ୍ ଅନଫର୍ଚୁନେଟଲି କଥା ହେଇପାରିଲାନି ବେଶୀ ସୁଟ୍ ଚକ୍କରରେ। ଚାଲୁন ଆଉଥରେ ମିଶି ଆଦିତ୍ୟ ଭାଇ, thank you very much for coming. ହେଲା ଠିକ୍ ଅଛି, ବାଏ ବାଏ। ଦେଖିଯିବ, ବାଏ ବାଏ। ଦେଖନ୍ତୁ ଟ୍ରେନ୍ ନମ୍ବର 12892 Puri Bangiriposi intercity superfast express depart କରୁଛି ତାର ଫାଷ୍ଟ ଏଭର LHB ରନ୍ରେ ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନରୁ। ପୁରୀ 37426 କାନପୁର HOG WAP 7। ଆମେ ବାହାର ପଡ଼ିଲେ ପୁରୀରୁ। 39145 Pride of India Visakha Vijay Rath. ଏଇଟା ହେଉଛି 39229 Royapuram HOG WAP 7। 37777 Gayatri Howrah HOG WAP 7। ଦେଖନ୍ତୁ ଆକ୍ସେଲରେସନ୍ ଦେଖୁଛନ୍ତି ତ LHBର।
Arriving Sakshigopal. ପୁରୀରୁ ମାତ୍ର 16 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର ଫାଷ୍ଟ ହଲ୍ଟ, ଯେଉଁଟା ଆସିବ ସାକ୍ଷୀଗୋପାଳ ରେଲୱେ ଷ୍ଟେସନରେ। ଆମେ ଗଲାବେଳୁ ଆଇସିଏଫ୍ରେ ଯାଇଥିଲେ, ଆମେ ଆସୁଛେ, ପହଞ୍ଚୁଛେ ଏଲ୍ଏଚ୍ବି ରେକରେ। ଦେଖନ୍ତୁ ଟାଇମ୍ କୁଆଡ଼େ ଚେଞ୍ଜ ହେଇଗଲା। ଏ ପ୍ଲାଟଫର୍ମରେ ଆମର ଆଇସିଏଫ୍ ରେକ୍ ଲାଗିଥିଲା, ସେମ୍ ଡେରେ ଆଜି ଆଉଛି ଏଲ୍ଏଚ୍ବି। ବାକି ମାତ୍ର 2 ମିନିଟ୍ର ହଲ୍ଟ ଅଛି। ବାକି ରନ୍ ବିଷୟରେ ଯଦି କହିବା, ରନ୍ ବହୁତ ବଢ଼ିଆ ଅଛି। ଫ୍ଲାଟ୍ 110 ଆକ୍ସେଲରେଟ୍ କରୁଛି ୱ୍ୟାପ୍ 7। ଆକ୍ସେଲରେସନ୍ ଦେଖନ୍ତୁ ଖାଲି ସାକ୍ଷୀଗୋପାଳରୁ, ବାহ। ଖାଲି ଜେନେରାଲ କ୍ଲାସ୍ରେ ଟିକେ ୱାସରୁମ୍ ଦେଖେଇ ଦେଉଛି। ଆପଣ ନୂଆ କୋଚ୍ ଫାଷ୍ଟ ରନ୍, ଆପଣ ୱାସରୁମ୍ ତ ଟପ୍ ନଚ୍ ମିଳିବ ହିଁ। ଦେଖିଦିଅନ୍ତୁ ଗୋଟେ ଥର ହେଲେ। ମିରର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ବେସିନ୍ରେ ପାଣି ଆସୁଛି। ତଳେ ଅଛି ଗୋଟେ ଡଷ୍ଟବିନ୍, ଏପଟେ ଅଛି ଫାୟାର ଏକ୍ସଟିଂଗୁଇସର, ଏପଟେ ଅଛି ଗୋଟେ ଡଷ୍ଟବିନ୍, ଯେଉଁଟାକି କ୍ଲୋଜ୍ ଅଛି, ବଟ୍ ଓପନ୍ କରାଯିବ, କିଛି ଅସୁବିଧା ନାହିଁ। ଏପଟେ ଆପଣଙ୍କୁ ମିଳିବ କନେକ୍ଟିଂ ଭେଷ୍ଟିବ୍ୟୁଲ୍ ମିଳିବ ଆପଣଙ୍କୁ ଦେଖିବ। ତାପରେ ମୁଁ ଓପନ୍ କରି ଦେଖେଇ ଦେଉଛି। ଦେଖନ୍ତୁ ୱାସରୁମ୍, ଗୋଟେ ସାଇଡ଼୍ ଆପଣଙ୍କୁ ମିଳିବ ଇଣ୍ଡିଆନ୍, ଗୋଟେ ସାଇଡ଼୍ ଆପଣଙ୍କୁ ମିଳିବ ୱେଷ୍ଟର୍ଣ୍ଣ। ସୋ ମୁଁ ୱେଷ୍ଟର୍ଣ୍ଣ ସାଇଡ଼୍ଟା ଦେଖେଇ ଦେଉଛି। ଦେଖନ୍ତୁ, ଆଗରେ ଆପଣଙ୍କୁ ମିଳିବ ମିରର। ମିରର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ବେସିନ୍ ଦେଖନ୍ତୁ, ପୁରା ସାଇନିଂ, ଚିକ୍ ଚାକ୍, ନିଟ୍ ଆଣ୍ଡ କ୍ଲିନ୍। ବେସିନ୍ରେ ପାଣି ପ୍ରପର ଆସୁଛି। ଏପଟେ ମିଳିବ କମୋଡ, ଏଇଠି ମିଳିବ ଆପଣଙ୍କୁ ଅଟୋ ଫ୍ଲସ୍, ଏଇଟା ଆପଣଙ୍କୁ ମିଳିବ ଏମର୍ଜେନ୍ସି ଫ୍ଲସ୍। ଆଉ ଦେଖନ୍ତୁ, ସ୍ମୋକିଂ ଟୋଟାଲି ମନା। ଅଲରେଡ଼ି ଟ୍ରେନ୍ରେ ଲୋକ ସ୍ମୋକ୍ କରିବା ଷ୍ଟାର୍ଟ କରିଦେଲେଣି ଟ୍ରେନ୍ର ଫାଷ୍ଟ ରନ୍ରେ। ସୋ ପ୍ଲିଜ୍ ରିକ୍ୱେଷ୍ଟିଂ ଏଭ୍ରିୱାନ୍, କିଏ ବି ଟ୍ରେନ୍ରେ ସ୍ମୋକ୍ କରନ୍ତୁନି। ବାକି ଟ୍ରେନ୍ର ୱାସରୁମ୍କୁ ମେଣ୍ଟେନ୍ ରଖିବାଟା କାମ ଆପଣ ରହିଲେ ହେଲେ। ସୋ ଟ୍ରାଏ କରନ୍ତୁ ୱାସରୁମ୍କୁ ଆପଣ ହେଲେ ଆପଣଙ୍କ ସାଇଡ଼୍ରୁ ଟିକେ ୱେଲ୍ ମେଣ୍ଟେନ୍ ରଖିବେ। ଆଉ ଆପଣ ଯେବେ ବି ୱାସରୁମ୍ ଲିଭ୍ କରୁଛନ୍ତି, ଅଲୱେଜ୍ ମେକ୍ ସିଓର କି ନେକ୍ସଟ ପର୍ସନ୍ ଯିଏ ୟୁଜ୍ କରିବ ତା ପାଇଁ ଆପଣ ୱାସରୁମ୍ ୟୁଜେବଲ୍ ଛାଡ଼ିବେ। ଏଇଠି କୋଚ୍ ଡିଟେଲ୍ସ ମେନସନ୍ ଅଛି, ଦେଖନ୍ତୁ, RCF Rail Coach Factory Kapurthala made। ଏଇଟା ହେଉଛି ଜେନେରାଲ କୋଚ୍ LS ଲେଖା ହେଇଛି। ECOR 25 made LHB coach, February 2025ରେ କୋଚ୍ର maintenance manufacture କରାହେଇଥିଲା। ଲୁପ୍ ଲାଇନ୍ରୁ ସ୍କିପ୍ କରୁଛେ ଡେଲାଙ୍ଗ। Skipping Kanas Road, flat 110। Skipping Motari. Skipping Haripur Gram junction. Platform 1ରେ ଠିଆ ହେଇଛି ମେଲ୍, 2ରେ ଠିଆ ହେଇଛି 12846 ବାଙ୍ଗାଲୋର ଭୁବନେଶ୍ୱର ସୁପରଫାଷ୍ଟ। ଆମେ ଆରାଇଭ୍ କରୁଛେ 3ରେ, ଖୋର୍ଦ୍ଧା ରୋଡ ଜଙ୍କସନ୍।
ଏବେ ମୁଁ ଆପଣଙ୍କୁ କହିଦେଉଛି ଆମର ପୁରୀ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍ ବିଷୟରେ। ଆପଣ ଯଦି ICF କୋଚ୍ରେ ଟ୍ରାଭେଲ୍ କରିସାରିଛନ୍ତି ଆଗରୁ ଏ ଟ୍ରେନ୍ରେ, ତାହେଲେ ପାଖାପାଖି ସେମ୍ CC ହିଁ ଅଛି। ଆପଣଙ୍କୁ ଟୋଟାଲ୍ 6ଟା 2S ମାନେ ସେକେଣ୍ଡ ସିଟିଂ କୋଚ୍ ଦେଖିବାକୁ ମିଳିବ, D1 to D6। କୋଚ୍ର ଇଣ୍ଟେରିୟର ବହୁତ ବଢ଼ିଆ ଅଛି, ପୁରା ଅପଗ୍ରେଡେଡ଼ ଅଛି। ଆପଣଙ୍କୁ ପୁରା A1 କୋଚ୍ର ଇଣ୍ଟେରିୟର ଦେଖିବାକୁ ମିଳିଯିବ। ବାକି ଆପଣଙ୍କୁ ଗୋଟେ AC chair car coach ଦେଖିବାକୁ ମିଳିବ, C1, ପୁରା ଶତାବ୍ଦୀର କୋଚ୍ ଏଇଟା। ସୋ ବହୁତ ବଢ଼ିଆ 3x2ର ଇଣ୍ଟେରିୟର ସହିତ ଆପଣଙ୍କୁ C1 coach ଦେଖିବାକୁ ମିଳିଯିବ। ବାକି ଟୋଟାଲ୍ ଆପଣଙ୍କୁ 5ଟା ଜେନେରାଲ କୋଚ୍ ଦେଖିବାକୁ ମିଳିବ। ଜେନେରାଲ କୋଚ୍ ହେଲେ ସବୁ ଜାଗା ନୂଆ ନୂଆ କୋଚ୍, 25-24 ମେଡ୍ ଏକା କୋଚ୍ ଯାକ। ସୋ ଇଣ୍ଟେରିୟର ପୁରା ବହୁତ ବଢ଼ିଆ ଅଛି। ବାକି ଆପଣଙ୍କୁ ଗୋଟେ SLRD ଆଉ ଗୋଟେ EOG ଦେଖିବାକୁ ମିଳିବ। ଟୋଟାଲ୍ 14ଟା LHB coach, 2ଟା ରେକ୍ ପ୍ରାଇମେରୀ ମେଣ୍ଟେନାନ୍ସ କରେ ଆମର ପୁରୀ CDO, ଆଉ ବାଙ୍ଗିରିପୋଷି ଯାଇକି ପହଞ୍ଚିବ, ସେମ୍ ରେକ୍ ରିଟର୍ନ ଆସିବ ପୁରୀ। ବାକି ମେଣ୍ଟେନାନ୍ସ କରିବ ଆମର ପ୍ରାଇମେରୀ ପୁରୀ CDO। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଜଙ୍କସନରେ ଆମର ICF Bangiriposi Puri ଇଣ୍ଟରସିଟିରେ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଖୋର୍ଦ୍ଧାରେ ଆମର LHB Puri Bangiriposi intercity superfast ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ଏଣ୍ଡ ହେଲା। 39100 leading LHB fied Puri Bangiriposi intercity superfast express on its first ever LHB run. ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ LHB। ଦେଖନ୍ତୁ, ଜେନେରାଲ ସବୁ ଜାଗା ରେଡ୍, ବାକି 2S ସବୁ ଜାଗା ବ୍ଲୁ, ଗୋଟେ ଲାଷ୍ଟକୁ 2S ରେ ଅଛି ରେଡ୍, ଚେୟାର କାରଟା ବ୍ଲୁ। ସୋ 2S ରେ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ ପୁରା କୋଚ୍ କଣ୍ଡିସନ୍ ପୁରା ବଢ଼ିଆ ମିଳିବ। ଦେଖନ୍ତୁ, ସବୁ ଜାଗା ନୂଆ ନୂଆ କୋଚ୍। ଆମର ସୋମେଶ ଭାଇ ଅନବୋର୍ଡ଼ ଅଛନ୍ତି। ଖାଲି ଇଓଜିଟା ଏକା ଗନ୍ଧିଆଟା ଦେଖନ୍ତୁ, ଲାଷ୍ଟ ଇଓଜିଟା, ଆଉ ବାକି ସବୁ ଜାଗା ନୂଆ ନୂଆ କୋଚ୍। ୱେଲ୍ ଡନ୍ ଇକୋଆର୍। 29/5/2025 ଆମର ବାଙ୍ଗିରିପୋଷି ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ପାଇଁ ଗୋଟେ ହିଷ୍ଟୋରିକ୍ ଡେ ଥିଲା। ବାଙ୍ଗିରିପୋଷି ପୁରୀର ଆଜି ଥିଲା ଲାଷ୍ଟ ICF run, ୱେରେଜ୍ ଆଜି ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଥିଲା ଫାଷ୍ଟ ଏଭର LHB run. ମୁଁ ବୋଥ୍ ଆପଣଙ୍କୁ ଦେଖେଇ ଟ୍ରାଏ କଲି ଏକ୍ସପ୍ଲେନ୍ କରିବାକୁ ଆପଣଙ୍କୁ ଜେନେରାଲ କ୍ଲାସ୍ର, ତାପରେ 2Sର, AC chair car, ତିନି ଯା କୋଚ୍ର, ତିନି ଯା କ୍ଲାସ୍ର ଆପଣ ଇଣ୍ଟେରିୟର ଟୁର୍ ସହିତ ସବୁ ଯା ଇନଫର୍ମେସନ୍ ଦେବାକୁ ଟ୍ରାଏ କଲି। କ'ଣ କ'ଣ ଫେସିଲିଟିସ୍ ଆପଣଙ୍କୁ ମିଳିବ, କ'ଣ କ'ଣ ଏମିନିଟିସ୍ ଆପଣଙ୍କୁ ମିଳିବ, କେମିତି କ'ଣ ରେକ୍ ଅଛି, ସବୁ ଯା ଡିଟେଲ୍ସ ପୁରା ଏକ୍ସପ୍ଲେନ୍ କରିଛି। ଆପଣ ବହୁତ ଜଣ କମେଣ୍ଟ ସେକ୍ସନ୍ କମେଣ୍ଟ କରୁଛନ୍ତି, ଭାଇ ଇନଫର୍ମେସନ୍ ଦିଅନ୍ତୁ, ଭ୍ଲଗ୍ କମ୍ କରନ୍ତୁ। ସୋ ମ୍ୟାକ୍ସିମମ୍ ଇନଫର୍ମେସନ୍ ଦେବାକୁ ମୁଁ ଏ ଭିଡ଼ିଓରେ ଟ୍ରାଏ କଲି। ବାକି ମୁଁ କମ୍ପ୍ଲିଟ୍ ଜର୍ଣ୍ଣି କାହିଁ କଲିନି, କାହିଁକିନା ଆଜିର ନୋଟିସ୍ ଆସିଲା ବେଳକୁ ସବୁ ଯାହା ସିଟ୍ ପୁରା ଫୁଲ୍ ଥିଲା। ସୋ ଟିକେଟ୍ ମୋତେ ଟୋଟାଲି ମିଳିଲାନି। ବାକି ଜେନେରାଲ କ୍ଲାସ୍ରେ ବାଙ୍ଗିରିପୋଷି ଯାଏଁ ଯାଇ ହେବନି। ଆପଣ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଛନ୍ତି କି ଟ୍ରେନ୍ ପୁରା ଫୁଲ୍ ଜାମ୍ ପ୍ୟାକ୍ଡ ଯାଏ। ସୋ ଜେନେରାଲ କ୍ଲାସ୍ରେ ଭିଡ଼ିଓ ବନାଇବାଟା ପସିବଲ୍ ନାହିଁ। ସୋ 2S chair କାର୍ରେ ଟିକେଟ୍ ନାହିଁ, ସେଥିପାଇଁ ଆଜି ପୁରା ଯାଇ ହେଲାନି। ବଟ୍ ଏଜ୍ ଆଜି ଫାଷ୍ଟ ଏଭର LHB run, show ମୁଁ ଭାବିଲି କି ଆପଣଙ୍କୁ ବୋଥ୍ ICF run ଆଉ LHB run ଆପଣଙ୍କୁ ଦେଖେଇଲି। ସୋ ଆମେ ଫେରୱେଲ୍ ICF run capture କଲେ, ତା ସହିତ ଆମେ ଦେଖିଲେ ଆମର ଫାଷ୍ଟ ଏଭର LHB run ଆମର ବାଙ୍ଗିରିପୋଷି ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସର। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଅ ବିଲକୁଲ ବି ଭୁଲିବେନି। ବାକି ଆପଣଙ୍କର ଫାଷ୍ଟ ଇମ୍ପ୍ରେସନ୍ କ'ଣ, କେମିତି କ'ଣ ରହିଲା ରେକ୍ର ଇଣ୍ଟେରିୟର ଏରିଆ ଦେଖିକି, ଆଉଟର ଏରିଆ ଦେଖିକି ମୋତେ କମେଣ୍ଟ ସେକ୍ସନ୍ ଜଣେ। ତା ସହିତ ଆପଣ ଜର୍ଣ୍ଣି କରିବାକୁ କେତେ ଏକ୍ସାଇଟେଡ଼, କେତେ ଏକ୍ସାଇଟମେଣ୍ଟ ଲେଭେଲ୍ ଆପଣଙ୍କର କେଉଁଠି ଅଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଅ ବିଲକୁଲ ବି ଭୁଲିବେନି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମିଶିବା ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଟ୍ରାଭେଲ୍ ଭିଡ଼ିଓ ସହିତ। Till then, thank you, thanks for watching, God bless you all, Jai Hind.